ଆମେ ଆଜି ପାଳୁଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। କେତେ ଆଲୋଚନା ଚକ୍ର, କେତେ ସଚେତନତା କାର୍ଯ୍ୟକ୍ରମ ହେଉଛି, ରାଲି ଶୋଭାଯାତ୍ରାଠୁ ଆରମ୍ଭ କରି କେତେ କ'ଣ। ସେ ଭିତରେ ଭୋଜି ଭାତ, ଭାଷଣ, ପ୍ରତିଶ୍ରୁତି ଆଉ ଆଶା ଭରସା। ହେଲେ ଏହାରି ଭିତରେ ଏମିତି ଜଣେ ମଣିଷ ଥିଲେ ସେ, ଯିଏ ସବୁବେଳେ କୁହନ୍ତି, ଆମକୁ ସ୍ୱାସ୍ଥ୍ୟ ସେବା ମିଳୁ କି ନ ମିଳୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ନିହାତି ମିଳୁ। ଏପରି ସେବା ମନୋଭାବ ନେଇ ଆମ ପ୍ରତିନିଧି ଶିବରଞ୍ଜନ ଦେ ସବୁବେଳେ ମେଡିକାଲ ଦୌଡ଼ୁଥିଲେ ଅସହାୟଙ୍କ ସେବା କରିବା ପାଇଁ। ଖୁବ୍ ଉଚ୍ଚ ଶିକ୍ଷିତ ଥିଲେ ସେ। ତାଙ୍କଠୁ ପାଠ ପଢ଼ି ପିଲେ ସ୍କୁଲ କଲେଜ ବି ଖୋଲିଛନ୍ତି। ହେଲେ ମନରେ ତାଙ୍କର ଟିକେ ବି ଗର୍ବ ନଥିଲା। ସାମ୍ବାଦିକତା ନିଶାରେ ସେ ଆମ ସହ ଯୋଡ଼ି ହୋଇଥିଲେ। ଦିନେ ସେ ସେବା କରୁ କରୁ ଅସୁସ୍ଥ ହେଲେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ହେଲେ ତାଙ୍କର ସେହି ସାମ୍ବାଦିକତା ନିଶା, ସେ ସେଇଠୁ ବି ନ୍ୟୁଜ୍ କରିଥିଲେ। ହେଲେ ସେ ଜୀବନ ଯୁଦ୍ଧରେ ଯୁଦ୍ଧ କରୁ କରୁ ହାରିଗଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ତ୍ରୁଟି ଲାଗି ସବୁ ସହି ନିଜେ ଉପରକୁ ଚାଲିଗଲେ। ନିଜେ ବେଡ୍ ଛାଡ଼ି 3 ମହଲା ତଳକୁ ଯାଇ ବ୍ଲଡ ପରୀକ୍ଷା ଲାଗି ଲାଇନ୍ ଦେଇଥିଲେ। ମୃତ୍ୟୁ ଦିନ ନିଜେ ଚାଲି ଚାଲି ସିଟି ସ୍କାନ୍ କରିଥିଲେ, କାରଣ ସେ ଶଯ୍ୟାରୁ ଉଠିବାକୁ ବାଧ୍ୟ ହୋଇଥିଲେ। ଶେଷ ସମୟରେ ବି ଚେୟାରରେ ଚିକିତ୍ସିତ ହେଉଥିଲେ। ତଥାପି ସେ ସେହି ସମୟରେ ପେନ୍ ଆଣିବାକୁ ସେଇଠୁ ନିଜ ସ୍ତ୍ରୀଙ୍କୁ କହିଥିଲେ, କାରଣ କଲମ ହେଲା ସାମ୍ବାଦିକର ହତିଆର ଆଉ ଶକ୍ତି। ସେଇଟିକୁ ଶେଷ ସ୍ପର୍ଶ ଦେଇ ସେ ଅଫେରା ରାଇଜକୁ ଚାଲିଗଲେ। ଏହାପରେ ପ୍ରବଳ ପ୍ରତିବାଦ, ଧାରଣା ହେଲା। ସିଡିଏମ୍ଙ୍କ ଅଫିସ ଦ୍ୱାରା ତଦନ୍ତ କମିଟି ବସିଲା। ତେବେ ଦାବି ଥିଲା ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ବଦଳାଇବାକୁ, ଯେପରି କେହି ବି ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଲାଗି ଉପର ତଳ ହୋଇ ଲାଇନ୍ କରିବେନି। କିନ୍ତୁ ପ୍ରତିଶ୍ରୁତି, ତଦନ୍ତ ପରେ ବି ବ୍ୟବସ୍ଥା ସେପରି ଅଛି। ସୋମବାର କେନ୍ଦୁଝର ଜିଲ୍ଲାପାଳଙ୍କୁ ଆମ ପ୍ରତିନିଧି ଯାଇ ଭେଟି ଲିଖିତ ଅଭିଯୋଗ ଦେଇଥିଲେ। ସେ ମଧ୍ୟ ରୋଗୀଙ୍କ ସୁବିଧା ଲାଗି ସିଡିଏମ୍ଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ବ୍ୟବହାର ଲାଗି କହିଛନ୍ତି। କେବଳ ଦେଖିବାକୁ ବାକି ଅଛି ସୁବିଧା କେବେ ମିଳୁଛି। ତେବେ ଶିବରଞ୍ଜନ ଦେଙ୍କ ସ୍ମୃତିରେ ଲଢ଼େଇ ଚାଲିବ। ଶିବରଞ୍ଜନ ଦେଙ୍କ ପରିବାର ଏଯାଏ ସାମ୍ବାଦିକଙ୍କ ମୃତ୍ୟୁକାଳୀନ ଟଙ୍କା ପାଇନାହାନ୍ତି। ଜାତୀୟ ମାନବାଧିକାର ଆୟୋଗ ଦେବାବୁଙ୍କ ମୃତ୍ୟୁ ନେଇ ତଦନ୍ତ କରିବାକୁ ଜିଲ୍ଲାପାଳ କେନ୍ଦୁଝରଙ୍କୁ ଲିଖିତ ନିର୍ଦ୍ଦେଶନାମା ଦେଇଛନ୍ତି। ଆଜିର ଏସବୁ ଲଢ଼େଇ ହକ୍ ଲାଗି, ରୋଗୀ ସେବା ପାଇବାକୁ, ଜନକଲ୍ୟାଣ ଲାଗି। ଗୋଟେ ସାମ୍ବାଦିକର ଆତ୍ମବଳି ବେକାର ନଯାଉ, ସମସ୍ତଙ୍କୁ ଅନୁପ୍ରାଣିତ କରୁଥାଉ। କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.